ବିହାରୀ ରଥ, କଳା ବିକାଶ ପରିଷଦର ସଭ୍ୟ।
ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା, କହୁଛନ୍ତି 8 ଥର ପାଳନ ହେଇସାରିଲାଣି, କେମିତି କ'ଣ ହେଇଥିଲା?
ପ୍ରଥମେ ଆମର 2017 ମସିହାରେ ଆମେ ଆରମ୍ଭ କରିଥିଲୁ। ଏହା ହେଲା କଳା ବିକାଶ ପରିଷଦ ଆର ନାଁ ଦେଇଥିଲୁ। ଯେତେ ବୁଡ଼ି ଯାଉଥିବା କଳାକୁ ଆମେ ଉପସ୍ଥାପନ କରି ଲୋକଙ୍କ ସମ୍ମୁଖରେ ରଖିବା ପାଇଁ ଆମେ ପ୍ରୟାସ କରିଥିଲୁ। 2017 ମସିହାରେ ପ୍ରଥମେ ଆମେ ଗୋଟିଏ ଦିନ ହିଁ କରିଥିଲୁ, ଯେଉଁଟାକି ଟାଉନ ଭିତରେ ଏଇଟା ଆମେ କରିଥିଲୁ। ଆମ ଖଣ୍ଡପଡ଼ା ଗଡ଼ଜାତର ଯେତେ ଏରିଆ ଅଛି, ସବୁ ଯେତେ ପ୍ରକାର କଳା ଅଛି, ସବୁ ଆଣି ସେଠାରେ ଆମେ ପରିବେଷଣ କରିଥିଲୁ ଏବଂ ଦିନ 10ଟାରୁ ରାତି 12ଟା ପର୍ଯ୍ୟନ୍ତ ଆମେ ହେଇ ଗୋଟିଏ ଦିନରେ ହିଁ ସବୁ ପରିବେଷଣ କରିଥିଲୁ। ତା ପର ବର୍ଷ ଆମେ କଳ୍ପନା କଲୁ ଯେ ଏହାକୁ ଗୋଟେ ମହୋତ୍ସବର ରୂପ ଦେବା। ଯେହେତୁ ଆମ ଏରିଆରେ ମହୋତ୍ସବ ହେଉନି, ଆମ ପାଖ ଆଖ ଅଞ୍ଚଳରେ ମହୋତ୍ସବ କରାଯାଉଛି, ତେଣୁ ଏହାର ଗୋଟେ ମହୋତ୍ସବର ରୂପ ଦେବା। ଏବଂ ଏହାକୁ ପ୍ରଥମେ ଆମେ ଖଣ୍ଡପଡ଼ାର ରାଜବାଟୀ ଭିତରେ 3 ଦିନ ଧରି କରିଥିଲୁ, ଯେଉଁଟାକି 2017 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ। ସେଠି ଆମେ 3 ଦିନ କରିଥିଲୁ ଏବଂ ମହୋତ୍ସବର ରୂପ ଦେଇଥିଲୁ ସେଠାରେ 3 ଦିନ ପରେ। ତାପରେ ଆମେ ପଡ଼ିଆକୁ ତା ପର ବର୍ଷ ସେଠାରେ ଆମର ଜାଗା ହେଲାନି, ଯେଉଁଟାକି ଜାଗା ଆମର ବହୁତ ସର୍ଟେଜ ହେଲା। ତେଣୁ ଆମେ ଚିନ୍ତା କଲୁ ଯେ ଏଇ ଜାଗା ଆମକୁ ସଫିସିଏଣ୍ଟ ହେଉନି, ତେଣୁ ଆମେ ଗୋଟେ ବଡ଼ ଜାଗା ନେଇକରି ଏଇ ମହୋତ୍ସବଟାକୁ ରୂପ ଦେବା। ତା ପର ବର୍ଷ ଆମେ ଏଇ ମଧୁବନ କ୍ରୀଡ଼ାଙ୍ଗନକୁ ଆସିଥିଲୁ। ମଧୁବନ କ୍ରୀଡ଼ାଙ୍ଗନରେ ଆମେ ପ୍ରଥମେ ଆମର ସଭ୍ୟ ସଂଖ୍ୟା ହେଲା 30 ଜଣ। 30 ଜଣରୁ ଆମେ ଷ୍ଟାର୍ଟ କରିଥିଲୁ ଏବଂ କ୍ରମାଗତ ଭାବରେ ଏଥିରେ ଆଡ଼୍ ହେଇକିରି ଏ 35 ଜଣ ପର୍ଯ୍ୟନ୍ତ ଆମେ ମେମ୍ବର ସଭ୍ୟ ଅଛୁ। ଯେତେବେଳେ 2018 ମସିହାରେ ଆମେ ପଡ଼ିଆକୁ ଆସିଲୁ, ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥିଲା ଯେ ଆମେ କେମିତି ମହୋତ୍ସବଟାର ସଫଳ ରୂପ ଦେବା ଏବଂ ଆମେ 4 ଦିନ ବ୍ୟାପୀ କରିବୁ ବୋଲି ଏଟାକୁ ମନସ୍ଥ କରିଥିଲୁ ଏବଂ ଏଇଟା ବହୁତ ସୁନ୍ଦର ଭାବରେ ଏହି ବର୍ଷ ଆମେ ପାଳନ କରିଥିଲୁ। ବିଭିନ୍ନ ଏରିଆରୁ ଆସିଥିଲେ, ସେହିପରି ବିଭିନ୍ନ ପ୍ରକାର ଆମ ଲୋକାଲ ଏରିଆର ଯେତେ ପ୍ରକାର କଳା ଅଛି ସବୁ ପରିବେଷଣ କରିଥିଲୁ। ତା ସାଙ୍ଗରେ ଆମ ଏରିଆ ବାହାରୁ ବି ଆଣି ପରିବେଷଣ କରିଥିଲୁ ଏବଂ ଦୋକାନ ବଜାର, ବିଭିନ୍ନ ପ୍ରକାର ଦୋକାନ ବଜାର ଏଥର ପ୍ରଥମ କରି ଆମେ ଲଗେଇଥିଲୁ। ପରବର୍ତ୍ତୀ ସମୟରେ ତାହା 2019 ମସିହାରେ କୋଭିଡ଼ ହେଲା, 2020ରେ କୋଭିଡ଼ ସମୟରେ ଗଲା, 2021 ବି କୋଭିଡ଼ ସମୟରେ ଗଲା। 19 ମସିହାରେ ଆମେ ଡିଜିଟାଲାଇଜେସନରେ ଆମେ କରିଥିଲୁ, ଡିଜିଟାଲ ମହୋତ୍ସବ କରିଥିଲୁ, ଯେଉଁଟାକି ବିଧାୟକ ସେତେବେଳେ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ସିଏ ଏଇଟାକୁ ଆମ ଆଗରେ ଉପସ୍ଥାପନ କରିଥିଲେ, ଆମେ ସମ୍ମତି ପ୍ରଦାନ କରିଥିଲୁ ଏବଂ ଡିଜିଟାଲ ମାଧ୍ୟମରେ ଘରେ ବସି ଲୋକମାନେ ସେଇ ମହୋତ୍ସବ ଦେଖିଥିଲେ। ପରବର୍ତ୍ତୀ ସମୟରେ 2022 ମସିହାରୁ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ ଆମର ଏଇ ମହୋତ୍ସବ ଅତି ସୁନ୍ଦର ଭାବରେ ପ୍ରତିବର୍ଷ କିଛି କିଛି ଅଧିକ ହେଇ ଚାଲିଛି ଏବଂ ଆମେ ପଛଘୁଞ୍ଚା ଦେଇନାହୁଁ ଏବଂ ଆଗାମୀ ଦିନରେ ଆହୁରି ସୁନ୍ଦର ରୂପରେ କରିବୁ ବୋଲି ମନସ୍ଥ କରିଛୁ। ଏବଂ ବର୍ତ୍ତମାନ ଯେଉଁ ବିଧାୟକ ଅଛନ୍ତି ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ସିଏ ଆମକୁ ସବୁ ପ୍ରକାର ସହଯୋଗ କରୁଛନ୍ତି ଏବଂ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେତେ ସହଯୋଗ ଆମ କରାଯାଇପାରେ ସେ କରିବେ ଏବଂ ଏହାକୁ ଆହୁରି ସୁନ୍ଦର, ସରସ ସୁନ୍ଦର କରିବା ପାଇଁ ଆମେ ଚେଷ୍ଟା କରିବୁ ଏବଂ ତାଙ୍କର ବି ପ୍ରୟାସ ପୁରା ପୂର୍ଣ୍ଣ ରୂପରେ ଆମ ପାଖରେ ଅଛି।
ଏ ମହୋତ୍ସବ ପାଇଁ ବହୁତ ଗୁଡ଼ିଏ ଆର୍ଥିକ ସମସ୍ୟା ସୃଷ୍ଟି ହେବାର ଆମେ ଜାଣିଛୁ। ପ୍ରଥମେ ଯେତେବେଳେ କଲେ କେମିତି କ'ଣ କୁଆଡ଼େ ସହଯୋଗ?
ପ୍ରଥମେ ଯେତେବେଳେ କଲୁ, ଆମେ ମେମ୍ବର ମାନେ, ସଭ୍ୟ ମାନେ କିଛି କିଛି ଡୋନେସନ ଦେଇକରି କରିଥିଲୁ ଏବଂ ଆମ ଏରିଆର ଯେତେ ଟିକେ ଆର୍ଥିକ ସଚ୍ଛଳ ବ୍ୟକ୍ତିମାନଙ୍କ ଠାରୁ ଆମେ ସାହାଯ୍ୟ ଆକାରରେ ଲୋଡ଼ିଥିଲୁ ଏବଂ ସେଇ ବର୍ଷ ଆମେ ଏଇ ପ୍ରକାର କରିଥିଲୁ। ପରବର୍ତ୍ତୀ ସମୟରେ ଆମେ ସରକାର ଅନୁଦାନ ପାଇଁ ଆପ୍ଲାଏ ବି କରିଥିଲୁ। ସେଇ ସମୟରେ ଆମେ କଲଚରାଲ ଡିପାର୍ଟମେଣ୍ଟରୁ ଓର୍ମାସ ସାଙ୍ଗରେ ଯୋଗାଯୋଗ କରିଥିଲୁ, ପଲ୍ଲୀଶ୍ରୀ ମେଳା କରିବୁ ବୋଲି। ତାଙ୍କଠୁ କିଛି ସହଯୋଗ ମିଳିଥିଲା ଏବଂ ବିଧାୟକଙ୍କ ଠାରୁ କିଛି ସହଯୋଗ ମିଳିଥିଲା। ପରବର୍ତ୍ତୀ ସମୟରେ ଆମେ ଡିସି ହ୍ୟାଣ୍ଡିକ୍ରାଫ୍ଟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ 2023 ମସିହାରେ ପ୍ରଥମ କରି ସହଯୋଗ ପାଇଥିଲୁ। ସେ ବି ଆମକୁ ଆର୍ଥିକ ସହଯୋଗ କରିଥିଲେ ଏବଂ ଷ୍ଟଲ୍ ବି ଆମକୁ ଯୋଗାଇଥିଲେ। ଓର୍ମାସ ବି ଆମକୁ କିଛି ସହଯୋଗ କରିଛି। ଏହିପରି ଆମେ ପ୍ରୟାସ କରିଛୁ ଆଉ।
ଏବେ ତ ବିଶାଳକାୟ ରୂପ ନେଇଛି, ତେବେ ଆଗକୁ ଆଉ କ'ଣ ଅଛି ଯୋଜନା, ଆଉ କିଭଳି ତାକୁ ଦେଖିବେ?
ଆଗକୁ ସେଣ୍ଟରରୁ ଆମେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ଆସିବା ପାଇଁ ଚେଷ୍ଟା କରୁଛୁ ଏବଂ ବିଧାୟକ ମହୋଦୟଙ୍କୁ ମଧ୍ୟ ଆର ସମ୍ୟକ ସୂଚନା ଦେଇଛୁ। ସେ ବି ଆମକୁ ପୁରା ପ୍ରତିଶ୍ରୁତି ଦେଇଛନ୍ତି ଆସନ୍ତା ବର୍ଷକୁ ଆହୁରି ବଡ଼ ଆକାରରେ କରିବେ ବୋଲି।
ଧନ୍ୟବାଦ।
ମୋର ପରିଚୟ ପଣ୍ଡିତ ମନୋଜ କୁମାର ଦାସ, ଖଣ୍ଡପଡ଼ା।
ଖଣ୍ଡପଡ଼ା ମହୋତ୍ସବ ହେଉଛି, କ'ଣ କହିବେ?
ଆମର ମହୋତ୍ସବ ଇଏ ଏକ ଚମତ୍କାର ଶବ୍ଦ, ମହାନ ଉତ୍ସବ ମହୋତ୍ସବ। ମହୋତ୍ସବକୁ ଯଦି ଆମେ ବ୍ୟାଖ୍ୟା କରିବା, ଅୟಂ ନିଜ ପରୋ ବେତି ଗଣନାଂ ଲଘୁଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍।
ମହୋତ୍ସବ ମାଧ୍ୟମରେ ସମଗ୍ର ଏଇ ଯୋଉ ଖଣ୍ଡପଡ଼ା ଗଡ଼ଜାତର ଚିତ୍ରକୁ ଆମେ ଚିତ୍ରଣ କରିବା, ସମସ୍ତଙ୍କୁ ଏକାକାର କରିବା ପାଇଁ ଏକ ସୁବର୍ଣ୍ଣ ସୁଯୋଗ ମୁହୂର୍ତ୍ତ। ଏଇ ମୁହୂର୍ତ୍ତଟି ପାଇଁ, ଏଇ ମହୋତ୍ସବକୁ ଉପଭୋଗ କରିବା ପାଇଁ ଏକ ବର୍ଷ ଧରି ସମସ୍ତେ ସୁରକ୍ଷିତ ଭାବରେ ଅପେକ୍ଷା କରିକି ରହନ୍ତି, କେତେବେଳେ ଖଣ୍ଡପଡ଼ା ମହୋତ୍ସବ ଆରମ୍ଭ ହବ। ତେଣୁ ସମସ୍ତ ଜ୍ଞାତି କୁଟୁମ୍ବ, ବନ୍ଧୁ ବର୍ଗ ସମସ୍ତେ ଆସନ୍ତି ଏବଂ ସୁନ୍ଦର ଭାବରେ ଉପଭୋଗ କରନ୍ତି।
ଆଗକୁ ଆଉ କ'ଣ ପ୍ଲାନ୍ ରହିଛି?
ଆମର ଇଏ ନବମ ବର୍ଷ। ନଅ ସଂଖ୍ୟା ଏକ ଚମତ୍କାର ସଂଖ୍ୟା। 9 କେ 9, 9 ଦୁଗୁଣେ 18, 8 1 9, 9 ତିରିକି 27, 7 2 9, 9 ନୂଆ 81, 8 1 9। ଏଇ ଯୋଉ ନବ ସମ୍ବତ୍ସରରେ ଏଇ ଯୋଉ ନବମ ପ୍ରଜ୍ଞାର ଅବସ୍ଥା, ତେଣୁ ଇଏ ସୂଚଉଛି ଏଥରକ ଯେଉଁ ମହୋତ୍ସବ ହବ, ତାହା ସତେ ଯେମିତି ଓଡ଼ିଶାର କୋଣ ଅନୁକୋଣରେ ଖଣ୍ଡପଡ଼ା ଏକ ଅଦ୍ୱିତୀୟ ମହୋତ୍ସବ ବୋଲି ପରିଗଣିତ ହବ। କାହିଁକି ନା ସମସ୍ତଙ୍କର ଭାବ, ସମସ୍ତଙ୍କର ଭାଷା, ସମସ୍ତଙ୍କର ଚିନ୍ତା ସତେ ଯେମିତି ଏକାକାର ଭୂତ। ଯାହାକୁ ଆମେ ଚିନ୍ତା କଲେ, ଯେମିତି ଆମର ରାମରାଜ୍ୟକୁ ଯଦି ଆମେ ପରିକଳ୍ପନା କରିବା, କାହାକୁ ଆମେ ରାମରାଜ୍ୟ କହୁଥିଲେ? ଦୈହିକ ଦୈବିକ ଭୌତିକ ତାପା, ରାମ ରାଜ ନାହିଁ କାହୁ ହି ବ୍ୟାପା, ସବ ନର କରହି ପରସ୍ପର ପ୍ରୀତି, ଚଲଇ ନିରତ ବେଦ ଧର୍ମ ସ୍ମୃତି। ତେଣୁ ଏଇ ଅନୁଷ୍ଠାନରେ ରାଜନୈତିକ ପ୍ରତିପୋଷଣ ନାହିଁ। ସମସ୍ତ ଭାବର ସହ ଆସନ୍ତି, ପ୍ରେମରେ ଆକୁ ଉପଭୋଗ କରନ୍ତି। ଆକୁ ଯୋଉମାନେ ପରିଚାଳନା କରନ୍ତି, ସେମାନଙ୍କର ମଧ୍ୟ ଭ୍ରାତୃତ୍ୱ ଭାବ କହିଲେ ଅଦ୍ୱିତୀୟ। Each for all and all for each.
କେତେ ଦିନ ଧରି ଚାଲିବ? କିଏ କିଏ ସବୁ ସାମିଲ ହେବେ?
ଇଏ 5 ଦିନ ଧରି ଚାଲିବ ଏବଂ ଯେଉଁ ଯେଉଁମାନଙ୍କୁ ଆମେ ନିମନ୍ତ୍ରଣ କରିଛେ, ସେମାନେ ହେଉଛନ୍ତି ଓଡ଼ିଶାର ବରେଣ୍ୟ ଅତିଥି ବୃନ୍ଦ, ଯେଉଁମାନଙ୍କର ନାଁ ଖାଲି ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରେ ମଧ୍ୟ ପରିଗଣିତ। ଏବଂ ତାକୁ ସୁନ୍ଦର ଭାବରେ ରୂପାୟିତ କରିବା ପାଇଁ ଆମର ଦୁଇ ଜଣ ଅଛନ୍ତି, ଏଇ ଅନୁଷ୍ଠାନର ସଭାପତି ମହୋଦୟ ଏବଂ ତାକୁ ସୁଚାରୁ ରୂପେ ପରିଚାଳିତ କରିବା ପାଇଁ ଅଛନ୍ତି ବ୍ୟବସ୍ଥାପକ ଏବଂ ଅଧ୍ୟକ୍ଷ ଆମର ନୂତନତ୍ୱ, ଅର୍ଥାତ୍ ଯିଏ ଆଜି ବିଧାୟକ ଭାବରେ ଆସୀନ ହେଇଛନ୍ତି, ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ। ତେଣୁ ସମସ୍ତଙ୍କର ଚିନ୍ତା ଏବଂ ଚେତନା, ତତ୍ସହ ଏଇ କାର୍ଯ୍ୟକୁ ରୁଦ୍ଧିବନ୍ତ କରୁଛନ୍ତି ଆବାହକ ମହାଶୟ। ତେଣୁ ସମସ୍ତଙ୍କର ଏକ ଚିନ୍ତା, ଏକ ଚେତନା, ଏକ ଭାବ, ଏକ ବିଶ୍ୱାସ ଆଜି ଏଇ ରୂପରେ ପରିଗଣିତ ହେବାକୁ ଯାଉଛି। ଧନ୍ୟବାଦ।
ଆଇଛି ନା ଲୋକାଲ ବଡ଼ ଖବର କିଛି ପଳେଇ ଯାଇଛି, ପଳେଇଛି, ପୁଣି 5 ଦିନ ଯାକ ପୁଣି ଚାଲିବ। ଆଉ ସରିଲେ ମୁଁ ଯାଇ ପହଞ୍ଚିବି। ହଉ, ଠିକ୍ ଅଛି।